ସ୍ୱାଗତ କରୁଛି ଗୋଳମାଳିଆ ନ୍ୟୁଜକୁ, ମୁଁ ଗଣେଶ କୁମାର। ଆଜିର ପ୍ରଥମ ହେଡଲାଇନ। ଶୀତ ଋତୁ ଗ୍ରୀଷ୍ମ ଋତୁ ମୁହାଁମୁହିଁ ଧକ୍କା ହେବା ଫଳରେ ସେମାନଙ୍କର ପୂର୍ବ କଥା କିଛି ମନେ ପଡୁନାହିଁ, କିଏ ଯାଉଥିଲା କିଏ ଆସୁଥିଲା। ଦୁଇ ଜଣଙ୍କର ଅବସ୍ଥା ଅତି ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କୁ ଭୋଗରାଇ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
तेरा तो गेम बजाना पड़ा।
ଆସିବା ଆଉ ଏକ ଖବରକୁ। 20 ବର୍ଷ ଲାଗୁଛି ମା ବାପାଙ୍କୁ ଗୋଟିଏ ପୁଅକୁ ଜେଣ୍ଟଲ କରିବାରେ, କିନ୍ତୁ 20 ମିନିଟରେ ଗୋଟିଏ ଝିଅ ତାଙ୍କୁ ମେଣ୍ଟାଲ କରିବାରେ ସକ୍ଷମ ହେଉଛି।
औरत का चक्कर बाबू भैया, औरत का चक्कर।
ये बड़ी अच्छी बात कही आप।
ବର୍ଷା ହେବା ଆଗରୁ ବାରମ୍ବାର ବିଜୁଳି ମାରିବାର କାରଣ ଜଣାପଡୁନାହିଁ। ବୋଧହୁଏ ଇନ୍ଦ୍ରଦେବ ଟର୍ଚ୍ଚ ମାରି ଦେଖୁଛନ୍ତି କେଉଁ କେଉଁ ଜାଗାକୁ ପାଣି ଲାଗିବ।
जा पूछ क्या।
ପ୍ରବଳ ବର୍ଷା ଯୋଗୁଁ ବିଲବାଡ଼ି ବୁଡ଼ିଯିବାରୁ ମାଛମାନଙ୍କର ଖୁସି କହିଲେ ନ ସରେ।
मौसम तो ऐसा लग रहा है दिल गार्डन गार्डन हो रहा है, बहुत मजा आ रहा है यहाँ पे। क्या लबे सीरी सा लग रहा है, दिल गार्डन गार्डन सा हो रहा है।
ଆସିବା ଆଉ ଏକ ଖବରକୁ। ପ୍ରବଳ ବର୍ଷା ପାଣି ଯୋଗୁଁ ଭାସିଗଲେ 35 ପିମ୍ପୁଡ଼ି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି, 7 ପିମ୍ପୁଡ଼ି ନିଖୋଜ।
अरे देवा, ये गड़बड़ है बाबा।
ମୁଖ୍ୟମନ୍ତ୍ରୀ ଘୋଷଣା କଲେ ନିଖୋଜ ଥିବା ପିମ୍ପୁଡ଼ିମାନଙ୍କ ପରିବାରକୁ 5 କେଜି ଲେଖାଏଁ ଚିନି ଏବଂ ଆହତ ହୋଇଥିବା ପିମ୍ପୁଡ଼ିମାନଙ୍କୁ 1 କେଜି ଲେଖାଏଁ ଚିନି ପ୍ରଦାନ କରିବେ।
ये सब क्या देखना पड़ रहा है? अच्छा है मैं अंधा हूँ।
ଆସିବା ଆଉ ଏକ ଖବରକୁ। ତୁଳସୀ ଗଣନାଟ୍ୟର ଏବର୍ଷର ସୁପରହିଟ୍ ନାଟକ ମାର୍କେଟରେ ଚାଞ୍ଚଲ୍ୟ ସୃଷ୍ଟି କରିଚାଲିଛି ଦୁଇଟି ନାଟକ। ନାଟକର ପ୍ରଥମ ନାମ ରହିଛି ଶୋଇଲା ବିଛଣାର ତକିଆ ହରଣଚାଲ ଏବଂ ଦ୍ୱିତୀୟ ନାଟକଟି ହେଉଛି ଯୁଗୀ ହାତରେ ଭୁଜାଲି।
मस्त जोक मारा रे, ये हंस रे हलकट हंस।
ପ୍ରବଳ ବଜ୍ରପାତ ଯୋଗୁଁ ଗଛରୁ ଖସିଲା 35 ଧାନୁଆ ଲଙ୍କା, ଏଆଡ଼େ ଚାଷୀର ଆତ୍ମହତ୍ୟା।
अरे मुझे चक्कर आने लग गया अब।
ବୁଲେଟିନକୁ ଏଇଠି ଶେଷ କରୁଅଛୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।